ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବାବୁକୁ ସ୍ୱାଗତ। ତ 2013 ଠିକା ପ୍ରଥା ଉଚ୍ଛେଦ ପରେ ତା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ ଠିକା ବ୍ୟବସ୍ଥାରେ ବା ଠିକା ନିଯୁକ୍ତିରେ, 2013 ବ୍ୟାଚ୍ ପୂର୍ବରୁ ବା 2013 କଣ୍ଟ୍ରାଚୁଆଲ୍ ରୁଲ୍ରେ ଯେଉଁମାନେ ଯାଉନଥିଲେ, ସେମାନଙ୍କ ମନରେ ଆଶଙ୍କା ଥିଲା ଯେ ସେମାନଙ୍କର ଇନକ୍ରିମେଣ୍ଟ ମିଳିବ କି ନାହିଁ। ଯଦି ନ ମିଳିବ, ଯେ ନୂଆ ପିଲାମାନେ ଯେ 2013 ପାଇଛନ୍ତି, ସେମାନେ ତାଙ୍କର ସାଲାରୀ ଅଧିକା ପାଇଯିବେ, ସେମାନେ କମ୍ ପାଇବେ, ଯେଉଁଟାକି ଗୋଟେ ଠିକ୍ କଥା ନୁହେଁ, ଭଲ ଲାଗିବ ନାହିଁ ଏଥିରେ। ତ ସେଥିପାଇଁ ଆଜି ଗୋଟେ ନ୍ୟୁଜ୍, ଗୋଟେ ଲେଟର୍ ଆସିଛି, ଯେଉଁଥିରେ କି 2004ରୁ 2014 କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟିମାନଙ୍କର ଡାଟା କଲେକ୍ଟ କରାଯାଉଛି, ଲିଷ୍ଟ ଦିଆହେଉଛି, ଲିଷ୍ଟ ମଗାଯାଉଛି, କେତେ ଜଣ 2004ରୁ 2014 ଭିତରେ ଜଏନ୍ କରିଛନ୍ତି। ତ ସେମାନଙ୍କ ଲିଷ୍ଟ ମଗା ହେଉଛି, ମାନେ ଆପଣଙ୍କୁ ବହୁତ ଜଲ୍ଦି ଆପଣ ବି ସେ କଣ୍ଟ୍ରାଚୁଆଲ୍ ଉଚ୍ଛେଦର ଫାଇଦା ବା ଲାଭବାନ ହେଇପାରିବେ, ଯେଉଁଟାକି ଆପଣ ଛଅଟା ଇନକ୍ରିମେଣ୍ଟ ପାଇବା ସହିତ, ଛଅଟା କି ଯେତିକି ଇନକ୍ରିମେଣ୍ଟ ସିଓର ପାଇବେ, ତାପରେ ଆପଣଙ୍କର 6 ବର୍ଷ କାଉଣ୍ଟ ବି ହେବ। ଲିଷ୍ଟ ମଗାଯାଇଛି, ତ ଦେଖିବା ଲିଷ୍ଟ ମଗାଯାଇଛି କେଉଁ ଗୋଟେ ଡିଷ୍ଟ୍ରିକ୍ଟରେ ଲିଷ୍ଟ ମଗାଯାଇଛି। ତ ଡିଷ୍ଟ୍ରିକ୍ଟରେ ଆମେ ଦେଖିବା କ'ଣ ଲେଖା ହେଇଛି ସେ ଲେଟରରେ, କ'ଣ କ'ଣ ଡାଟା ଲାଗିବ। ଡେରି ନକରି ଦେଖିବା। ତ ମଗାଗଲା ତଥ୍ୟ, ଇନକ୍ରିମେଣ୍ଟ ପାଇବେ ସମସ୍ତେ। ତ ଦେଖିଦେବା ସେ ଲେଟରରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମୟୂରଭଞ୍ଜ, ବାରିପଦା ତରଫରୁ ମଗା ହେଇଛି, ଯେଉଁଟାକି ନମ୍ବର ଅଛି, ଡେଟ୍ ଦେଖନ୍ତୁ, 11/11/2022ରେ ଲେଟରଟି ଦିଆହେଇଛି। To all the block education officer, head teacher of government high school, government UGHS of Mayurbhanj ଡିଷ୍ଟ୍ରିକ୍ଟର ମଗାଯାଇଛି। ସବଜେକ୍ଟ ଦେଖନ୍ତୁ ଆପଣ, ସବଜେକ୍ଟରେ ଅଛି submission of information of contractual employee engaged during 2004 to 2014 in Mayurbhanj district. ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେତେ 2004 2014ରେ ଜଏନ୍ ହେଇଛନ୍ତି, ତ ସେମାନଙ୍କର ଲିଷ୍ଟ ମଗାଯାଇଛି। ତ ସେମାନେ ଅଲରେଡ଼ି ତ ରେଗୁଲାର ହେଇଯାଇଥିବେ। 2014 ଯଦି ଜଣେ ଜଏନ୍ କରିଛି, ଆରାମସେ 2020ରେ ରେଗୁଲାର ହେଇଥିବେ। ତ ଡାଟା ମଗାଯାଉଛି ମାନେ ଆପଣଙ୍କୁ, ଆପଣ ବି 2013 କଣ୍ଟ୍ରାଚୁଆଲ୍ ରୁଲ୍ ଯେଉଁଟା ଠିକା ଉଚ୍ଛେଦ ହେଇଛି, ତା ଭିତରେ ବି ଆପଣ ଫାଇଦା ପାଇବାକୁ ଯାଉଛନ୍ତି। ତ ଏଇଟା ମୟୂରଭଞ୍ଜରେ ମଗା ହେଇଛି, ନେକ୍ସଟ ସବୁ ଡିଷ୍ଟ୍ରିକ୍ଟରେ ମଗାଯିବ। ତ ଦେଖନ୍ତୁ, with reference to the notification dated 16/10 ହିସାବରେ ଯେଉଁଟା ଆସିଥିଲା ଆମ GAPG ଡିପାର୍ଟମେଣ୍ଟରେ, ଓଡ଼ିଶା ଭୁବନେଶ୍ୱର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, the detail information of all contractual teacher, peon covered under contractual appointment rule 2013 continuing in your office school is required in the office. So in this connection, the requested to submit the information of the proforma by 18/11 ସୁଦ୍ଧା ଡିପୋଜିଟ୍ କରିବାର ଅଛି, with joining report for necessary action at this level. With joining report ବି ଦେବାକୁ ପଡ଼ିବ। ତ ଦେଖନ୍ତୁ ଫର୍ମାଟ୍ଟା କେମିତି ଅଛି। ତ ଫର୍ମାଟ୍ରେ ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର ଦେବେ, ଆପଣଙ୍କ ସ୍କୁଲରେ ଯେତିକି ଜଣ ଥିବେ ସିରିଏଲ୍ ନମ୍ବର ଲେଖା ହେଲା। ସେକେଣ୍ଡ ଆପଣଙ୍କର ଅଛି ନେମ୍ ଅଫ୍ the employee, ଏମ୍ପ୍ଲୟିଙ୍କର name, designation ତାଙ୍କର କ'ଣ, ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି, initial appointment order number, date, ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଥିଲା ସେତେବେଳେ ଅର୍ଡ଼ର ନମ୍ବର ଆଉ ଡେଟ୍ ଥିବ, ସେଇଟା ଦେବେ। ଆଡ଼ଭର୍ଟାଇଜ୍ ନମ୍ବର ଆଣ୍ଡ ଡେଟ୍, କେଉଁ ଆଡ଼ଭର୍ଟାଇଜ୍ ନମ୍ବର ବାହାରିଥିଲା, ସେ କେଉଁଥିରେ ଆପଣ ଜଏନ୍ କରିଥିଲେ, ସେଇ ଆଡ଼ଭର୍ଟାଇଜ୍ ନମ୍ବର ଆଉ ଡେଟ୍ ଦେବେ। Date of initial joining, first joining କେବେ କରିଥିଲେ, ଡେଟ୍ ଅଫ୍ ରେଗୁଲାରେସନ୍, କେବେ ରେଗୁଲାର ହେଇଥିଲେ, whether promoted to LSES to junior SES or junior SES to senior SES, କେଉଁଥିରେ ପ୍ରମୋସନ୍ ହେଇଛନ୍ତି ଆପଣ ସେଇଟା ଲେଖିବେ, ନହେଲେ ଲେଖିବେ ନାହିଁ। ତ ଡେଟ୍ ଅଫ୍ ପ୍ରମୋସନ୍ କେବେ ହେଲା ଲେଖିବେ। Whether availed RACP or MACP, ପାଇଛନ୍ତି କି ନାହିଁ ପ୍ରମୋସନ୍ ଲେଖିବେ ସେଇଟା। ଡେଟ୍ ଅଫ୍ ଆଭେଲିଂ କେଉଁ ଡେଟ୍ରେ ପାଇଲେ, ପରମିଟେଡ଼ ଲିଭ୍ ଯଦି ନେଇଛନ୍ତି, ଲିଭ୍ ପରମିଟେଡ଼ ହେଇଛି, ଅନଅଥରାଇଜ୍ ଲିଭ୍ ଯଦି ନେଇଥିବେ ସେଇଟା ଲେଖିବେ। ଯେଉଁମାନେ ବିନା ଇଏରେ ଲିଭ୍ ନେଇଥିବେ ଯଦି କିଛି କୌଣସି କାରଣରୁ, ସେଇଟା ଲେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, whether any suspension case or criminal DP case, yes or no, ଯଦି କିଛି କେସ୍ ଫେସ୍ ଅଛି ସେଇଟା ବି ୟେସ୍ ନୋ ଲେଖିବାକୁ ପଡ଼ିବ। ସସ୍ପେନ୍ସନ୍ ପିରିୟଡ଼, ଯଦି ସସ୍ପେଣ୍ଡ ହେଇଛନ୍ତି ତାହେଲେ ସସ୍ପେଣ୍ଡ ପିରିୟଡ଼ କେତେ ଅଛି, ରିମାର୍କ। ତ ଏତିକି ଆପଣଙ୍କୁ ଫିଲ୍ଅପ୍ କରି 18 ତାରିଖ ସୁଦ୍ଧା ଡିଷ୍ଟ୍ରିକ୍ଟ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ, ଯେଉଁଥିପାଇଁ ସେ ନେକ୍ସଟ ଆକ୍ସନ୍ ନେଇପାରିବେ, ଯେଉଁଥିପାଇଁ ସମସ୍ତେ ଲାଭବାନ ବି ହେଇପାରିବେ। ସବୁ ଡିଷ୍ଟ୍ରିକ୍ଟର ଆଗାମୀ ଦିନରେ ଆସିଯିବ। ତ ଏଇଟା ବହୁତ ଖୁସି ଖବର। ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ଏ ଖୁସି ଖବରର ଭାଗିଦାର ହେଇପାରିବେ। ଧନ୍ୟବାଦ।